ଆର୍‌ସିବିକୁ ୭ ୱିକେଟ୍‌ରେ ହରାଇଲା କୋଲକାତା। ବୃଥା ହେଲା ବିରାଟ୍‌ଙ୍କ ବିସ୍ଫୋରକ ୮୩ ରନ୍। ଭେଙ୍କଟେଶ ଆୟରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଓ ସୁନୀଲ ନାରାଇନଙ୍କ ଧୂଆଁଧାର ବ୍ୟାଟିଂ ବଳରେ କୋଲକାତା ନାଇଟ୍ ରାଇଡର୍ସ ୭ ୱିକେଟ୍‌ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଆର୍‌ସିବି ୧୮୨ ରନ୍ କରିଥିଲା। ଏହାପରେ ୧୮୩ ରନ୍ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା କୋଲକାତା ମାତ୍ର 16.5 ଓଭରରେ ୩ ୱିକେଟ୍ ହରାଇ ୧୮୬ ରନ୍ କରିନେଇଛି। ତେବେ କେକେଆର୍ ପକ୍ଷରୁ ଭେଙ୍କଟେଶ ସର୍ବାଧିକ ୫୦ ରନ୍ କରିଥିବା ବେଳେ ସୁନୀଲ ନାରାଇନ ୪୭ ରନ୍, ଫିଲିପ୍ ସଲ୍ଟ ୩୦ ରନ୍, ଶ୍ରେୟସ ଆୟର ୩୯ ରନ୍ କରି not out ରହିଛନ୍ତି। ତେବେ ୧୮୩ ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା କେକେଆର୍ ପକ୍ଷରୁ ଫିଲିପ୍ ସଲ୍ଟ ଓ ସୁନୀଲ ନାରାଇନ ଜବରଦସ୍ତ ଆରମ୍ଭ କରିଥିଲେ। ପଡ଼ିଆରେ ଥିବା ପର୍ଯ୍ୟନ୍ତ ଛକା ଚୌକା ବର୍ଷା କରିଥିଲେ ସୁନୀଲ। ତେବେ ଅନ୍ୟପଟେ ଆର୍‌ସିବି ପକ୍ଷରୁ ବୋଲରମାନେ ୱିକେଟ୍ ହାସଲ କରିବାରେ ବିଫଳ ହୋଇଥିଲେ। ୱିକେଟ୍ ନେବା ତ ଦୂରର କଥା, ରନ୍ ମଧ୍ୟ ରୋକିବାରେ ବିଫଳ ହୋଇଥିଲେ। ତେବେ ମୟଙ୍କ ଟାଗର, ବିଜୟ କୁମାର ବ୍ୟାସକ ଓ ୟଶ ଦୟାଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦଳ ପକ୍ଷରୁ ମହମ୍ମଦ ସିରାଜ ସବୁଠାରୁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ ୪ ଓଭର କରି ୪୬ ରନ୍ ଦେଇଥିଲେ ବି ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ଅନ୍ୟପଟେ ୟଶ ଦୟାଲ ମଧ୍ୟ ତାଙ୍କ ୪ ଓଭରରେ ମାତ୍ର ଗୋଟିଏ ୱିକେଟ୍ ନେଇ ୪୬ ରନ୍ ଦେଇଥିଲେ, ଯାହା ଦଳକୁ ଘାଟାରେ ପକାଇଥିଲା। ତେବେ ପଏଣ୍ଟ ଟେବୁଲରେ ଚେନ୍ନାଇ ସୁପର କିଙ୍ଗସ୍ ଦୁଇଟି ମ୍ୟାଚ୍ ଖେଳି ଦୁଇଟିର ଜିତି ନମ୍ବର ୱାନ୍ରେ ଥିବାବେଳେ ତା ପଛକୁ କୋଲକାତା ଓ ରାଜସ୍ଥାନ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ଯଥାକ୍ରମରେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ଆର୍‌ସିବି ତିନୋଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଦୁଇଟି ପରାଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।